ନର୍ସିଂ ଛାତ୍ରୀ ଲିପ୍ସା ବେହେରାଙ୍କ ଆତ୍ମହତ୍ୟା ଘଟଣାରେ ବାଲେଶ୍ୱର ଛାତ୍ର କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ସମ୍ମିଳନୀରେ ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ ପୋଲିସର ନିରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବାଲେଶ୍ୱର ସହରର ଏକ ଘରୋଇ ହସ୍ପିଟାଲର ପ୍ରଥମ ବର୍ଷର ନର୍ସିଂ ଛାତ୍ରୀ ଥିଲେ ଲିପ୍ସା। ଗତ ସପ୍ତାହରେ ସେ ହଷ୍ଟେଲ କ୍ୟାମ୍ପସରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ହସ୍ପିଟାଲ ପକ୍ଷରୁ ଏହାକୁ ଆତ୍ମହତ୍ୟା କୁହାଯାଉଥିବା ବେଳେ ଲିପ୍ସାଙ୍କ ବାପା ମା ସନ୍ଦେହଜନକ ମୃତ୍ୟୁ ବୋଲି କହୁଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଲିପ୍ସାଙ୍କ ବାପା ମା ମଧ୍ୟ ଉପସ୍ଥିତ ଥିଲେ।
ଆମେ ଦାବି ରଖୁଛୁ, ପୋଲିସ ଯାହା ବି ହେଇଛି, ପୋଲିସକୁ ଅନୁରୋଧ ରହୁଛି ଆମର ଛାତ୍ର କଂଗ୍ରେସ ତରଫରୁ, ଯାହା ବି ଘଟଣା ହେଇଛି, ଯାହା ହେବା କଥା ହେଇଯାଇଛି, ବାପା ମା ତା ଝିଅକୁ ହରେଇ ସାରିଛନ୍ତି। ଆମର ଅନୁରୋଧ, ଯାହା ସତ ଘଟଣା ଅଛି ପୋଲିସ ତାକୁ ସାମ୍ନାକୁ ଆଣୁ। ଯଦି କହୁଛନ୍ତି ଆପଣ ଦୁଇ ଜଣଙ୍କୁ କାହାକୁ ସନ୍ଦିଗ୍ଧ ରଖିଛନ୍ତି, କାହିଁକି 8 ଦିନ ହେଇଗଲାଣି ତାଙ୍କୁ ପଚରା ଉଚରା କରୁନାହାନ୍ତି ଡାକିକି? ଆମର ଏଇଟା ଦାବି ଅଛି, ତାଙ୍କୁ ତୁରନ୍ତ ଡାକନ୍ତୁ, ଯାହା ବି ସତ ଘଟଣା ତାକୁ ସାମ୍ନାକୁ ଆଣନ୍ତୁ।
ପୋଡ଼ିଯାଇଛି। ପ୍ରଥମେ ମୋତେ କହିଲା, ଆପଣ ଯାହାକୁ ଧରିକି ଶୀଘ୍ର ଏଠି ଆସିକି ପହଞ୍ଚନ୍ତୁ। ମୁଁ ତାପରେ ତା ବାପାଙ୍କୁ କଲ୍ କରି, ତା ବାପା ସାଇଟ୍ ଲୋକକୁ ଠିଆ ଇଏ ଠିକ୍ କରି ଗାଡ଼ି ସଜ କରି ମୁଁ ଗଲାବେଳକୁ ସେମାନେ ଛିଡ଼ା ହେଇଥିଲେ ସମସ୍ତେ। ତା ଭିତରୁ ଜଣେ କହିଲେ, ମ୍ୟାଡ଼ାମ୍, ତମ ଝିଅ ହ୍ୟାଙ୍ଗିଂ କରିଛି। ମୁଁ ନ୍ୟାୟ ଚାହୁଁଛି, ଝିଅ କ'ଣ ପାଇଁ ହେଇଛି, କଲେଜ ହଉ ବା ଯାହା ହଉ, ମୋତେ ନ୍ୟାୟ ଦରକାର।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.